ଶିମିଳିପାଳରୁ ତିନି ଶିକାରୀ ଗିରଫ। ଶିମିଳିପାଳ ଅଭୟାରଣ୍ୟ ଡେପୁଟି ଡାଇରେକ୍ଟର ରମେଶ କୁମାରଙ୍କ ନିର୍ଦ୍ଦେଶରେ ଠାକୁରମୁଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ କର୍ମଚାରୀ ୨୭ ତାରିଖ ଭୋର ୫ଟା ବେଳେ ହାତିଗୋଡା ଗ୍ରାମ ପଞ୍ଚାୟତ ଜାମୁଡିହା ଏବଂ ହାତିଗୋଡାରେ ଚଢାଉ କରି ୩ ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ଘଟଣାରୁ ପ୍ରକାଶ, ୧୪/୧/୨୦୨୬ ତାରିଖ ଦିନ ଚମ୍ପାଗଡ଼ା ବିଟ୍ ନିକଟ ଜଙ୍ଗଲରେ ଅସୁସ୍ଥତା ଯୋଗୁଁ ପ୍ରାୟ ୫୫ ବର୍ଷର ଏକ ମାଇ ହାତୀର ମୃତ୍ୟୁ ଘଟିଥିବା ବେଳେ ବ୍ୟବଚ୍ଛେଦ ପରେ ହାତୀର ମୃତଦେହକୁ ଜୀବଜନ୍ତୁଙ୍କ ଖାଦ୍ୟ ଉଦ୍ଦେଶ୍ୟରେ ଛାଡ଼ି ଦିଆଯାଇଥିଲା। ତେବେ ୧୩/୫/୨୦୨୬ ତାରିଖ ଦିନ ଜାମୁଡିହା ଗାଁର ଦାସମାତ ମୁର୍ମୁ, ସୋନାର ମୁର୍ମୁ, ହାତୀଗୋଡା ଗ୍ରାମର ପାଣ୍ଡୁ ସୋରେନ ଜଙ୍ଗଲକୁ ଯାଇ କୁରାଢ଼ୀରେ ହାଣି ହାତୀର ହାଡ଼ କଙ୍କାଳକୁ ଘରକୁ ନେଇଯାଇଥିଲେ। ଜଙ୍ଗଲରେ ଲାଗିଥିବା ଆଇଆର୍ କ୍ୟାମେରା ବନ ବିଭାଗ ଦେଖି ୫ ଜଣଙ୍କୁ ଚିହ୍ନଟ କରିଥିଲେ। ୨୭ ତାରିଖ ଭୋର ୫ଟାରେ ଠାକୁରମୁଣ୍ଡା ବନ ପ୍ରାଣୀ ବନାଞ୍ଚଳ ଅଧିକାରୀ ଦୁର୍ଗାଚରଣ ବାସ୍କେଙ୍କ ନେତୃତ୍ୱରେ ଶିମିଳିପାଳ Tigers Protection Force, Assistant Protection Force, ବନ ବିଭାଗ କର୍ମଚାରୀ ୩ ଜଣଙ୍କ ଘରେ ଚଢ଼ାଉ କରି ମୃତ ହାତୀର କଙ୍କାଳ, ଧନୁତୀର, ଫାଶ ଜବତ କରି ଠାକୁରମୁଣ୍ଡା କାର୍ଯ୍ୟାଳୟକୁ ଆଣିଥିଲେ। ଠାକୁରମୁଣ୍ଡା ଶିମିଳିପାଳ ବନ୍ୟପ୍ରାଣୀ ବନାଞ୍ଚଳ କେସ୍ ନମ୍ବର OR ୨୦/୨୦୨୬ ୨୭ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ବାରିପଦା ସିଜିଏମ୍ କୋର୍ଟରେ ହାଜର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।